Hi friends, welcome to Cinema Update. କିଛି ଚଟପଟାସା ମସଲାଦାର ଟପିକ୍ ନେଇ ଆପଣଙ୍କ ପାଖେ ପହଞ୍ଚିଛି ମୁଁ ଚୁଲବୁଲି ମାମା। ତେବେ ଆସନ୍ତୁ ନଜର ପକାଇବା ରିଲିଜ୍ ହୋଇଥିବା ଏହିସବୁ ସିନେମାରେ। ଏ ସପ୍ତାହରେ ବଲିଉଡରେ ଦେଖିବାକୁ ମିଳିଛି ଆକ୍ସନ୍, ରୋମାନ୍ସ, ଥ୍ରିଲର, ହରର ଓ କମେଡିକୁ ନେଇ ପାଞ୍ଚଟି ଫିଲ୍ମ। ସେସବୁ ଫିଲ୍ମ ଗୁଡ଼ିକ ମଧ୍ୟରେ ଅଛି ଆକ୍ସନରେ ଭରପୁର ଗନ୍ସ ଅଫ୍ ବନାରସ, ହରର ସହ ରୋମାନ୍ସରେ ହଣ୍ଟେଡ୍ ହିଲ୍ସ, ଥ୍ରିଲରରେ ଥପ୍ପଡ଼, ସେହିପରି କମେଡି ଓ ଡ୍ରାମାରେ ରହିଛି ଓ ପୁଷ୍ପା I hate tears and Doordarshan. ତା ସହ ଅଲିଉଡର ଗାଁର ନାଁ ଗାଲୁଆପୁର ଫିଲ୍ମର ଫାଷ୍ଟ ଅଡ଼ିଓ ରିଲିଜ୍ ହେବା ସହ ଏହାର ସୁଟିଂ ଶେଷ ପର୍ଯ୍ୟାୟରେ। ଫିଲ୍ମ ଫ୍ରାଇଡେରେ ରିଲିଜ୍ ହୋଇଯାଇଛି ବଲିଉଡର ଆକ୍ସନ୍ ମୁଭି ଗନ୍ସ ଅଫ୍ ବନାରସ, ଯେଉଁଥିରେ କି ଦେଖିବାକୁ ମିଳିଛି ବନାରସର ପ୍ରାକୃତିକ ଦୃଶ୍ୟ। ଲିଡ୍ ରୋଲ୍ରେ ଅଛନ୍ତି କରଣ ନାଥଙ୍କ ସହ ନଥାଲିଆ କୌର।
ପରଦାକୁ ଆସିଛି ବଲିଉଡର action movie guns of Banaras. ଫିଲ୍ମଟି ବନାରସର ସାମଗ୍ରିକ ପୃଷ୍ଠଭୂମି ଉପରେ ଆଧାରିତ। ଫିଲ୍ମରେ ଦେଖିବାକୁ ମିଳିଛି ଭରପୁର ରୋମାନ୍ସ ଓ ଆକ୍ସନ। ଫିଲ୍ମରେ ଲିଡ୍ ରୋଲରେ ଅଛନ୍ତି କରଣ ନାଥ, ନଥାଲିଆ କୌର। ଫିଲ୍ମର ପ୍ରଯୋଜନା ଭାର ସାଇନା ନାଥ ଓ ଅଶୋକ ମୁନ୍ସି ସମ୍ଭାଳିଥିବା ବେଳେ ଶେଖର ପୁରୀ ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି। ଫିଲ୍ମରେ କରଣ ନାଥଙ୍କ ରାଉଡି ଲୁକ୍ ଏବେ ଭିନ୍ନ ସ୍ୱାଦ ଆଣିଦେଇଛି। ଲାଗୁଛି ସତେ ଯେପରି ବଲିଉଡରେ ଆଉ ଜଣେ ଆଙ୍ଗ୍ରି ୟଙ୍ଗ ହିରୋ ଏଣ୍ଟ୍ରି କରିଯାଇଛନ୍ତି। କରଣ ନାଥ ଦୀର୍ଘଦିନ ଧରି ଫିଲ୍ମ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲେ। 2002ରେ ତାଙ୍କୁ ଶେଷ ଥର ପାଇଁ ୟେ ଦିଲ୍ ହେ ଆଶିକାନା ମୁଭିରେ ଦେଖିବାକୁ ମିଳିଥିଲା। ତାପରେ ସେ ଏକ ପ୍ରକାର ସିନେମା ଜଗତରୁ ଗାୟବ ହୋଇଯାଇଥିଲେ। ଏହା ସହ ଏହି ଫିଲ୍ମରେ ଗଣେଶ ଭେଙ୍କଟରମଣ, ଶିଳ୍ପା ଶିରୋଦକର, ଅଭିମନ୍ୟୁ ସିଂ ପ୍ରମୁଖ ନଜରକୁ ଆସିଛନ୍ତି। ଫିଲ୍ମଟି ବନାରସର ରାଜନୀତିକୁ ନେଇ ନିର୍ମିତ ହୋଇଥିବା ବେଳେ ଏହାର ନିଛକ କାହାଣୀ ଦର୍ଶକଙ୍କ ମନକୁ ବେଶ୍ ଛୁଇଁଛି। ଆଗାମୀ ଦିନରେ ଏହି ଫିଲ୍ମଟି ବଲିଉଡ ଜଗତରେ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ, ଏପରି ଆଶା ରଖିଛନ୍ତି ଏହାର ପ୍ରଯୋଜନା ସଂସ୍ଥା।
ରିଲିଜ୍ ହୋଇଯାଇଛି ହରର ଫିଲ୍ମ ହଣ୍ଟେଡ୍ ହିଲ୍ସ। ଫିଲ୍ମରେ ଲିଡ୍ ରୋଲ୍ରେ ନଜର ଆସିଛନ୍ତି ଜୁବେର ଖାନଙ୍କ ସହ ଡାଇନା ଖାନ। ଫିଲ୍ମଟି ରୋମାନ୍ସ ଓ ହରରରେ ଭରପୁର ଅଛି। ଏଥର ଫିଲ୍ମ ଫ୍ରାଇଡେରେ ପରଦାକୁ ଆସିଛି ଆଉ ଏକ ହରର ଫିଲ୍ମ ହଣ୍ଟେଡ୍ ହିଲ୍ସ। ଫିଲ୍ମରେ ଦେଖିବାକୁ ମିଳିଛି ହରର ସହ କିଛି ରୋମାଣ୍ଟିକ୍ ସିନ୍।
इस दिल को थोड़ा प्यार सिखा दो।
ଆର୍ଏସ୍ବିଏସ୍ ଫିଲ୍ମସ୍ ବ୍ୟାନରରେ ନିର୍ମିତ ଏହି ଫିଲ୍ମଟିର ରଚନା ଓ ନିର୍ଦ୍ଦେଶନା ଦେଇଛନ୍ତି ସଞ୍ଜୀବ କୁମାର ରାଜପୁତ। ସେହିପରି ଏହାର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ରବିକାନ୍ତ ଦୀକ୍ଷିତ। ଫିଲ୍ମଟିର ନାଁ ହଣ୍ଟେଡ୍ ହିଲ୍ସ ହୋଇଥିବାରୁ ଏହା ହଣ୍ଟେଡ୍ ହିଲ୍ସ ସହିତ ରିଲେଟେଡ୍ କରାଯାଇଛି। ଫିଲ୍ମଟି ବିଶେଷ କରି ଏକ ହନିମୁନ୍ କପୁଲଙ୍କ ଉପରେ ଆଧାରିତ ହୋଇଛି। ହନିମୁନ୍ ପାଇଁ କପୁଲ ଦୁଇ ଜଣ ଏକ ହିଲ୍ ଷ୍ଟେସନକୁ ଆସିଛନ୍ତି। ହେଲେ ସେଠାରେ ସେମାନଙ୍କ ସହିତ ବହୁତ ଅଜବ ଘଟଣା ଘଟିଛି, ଯାହାକି ସେମାନେ କେବେ ଆଶା କରିନଥିଲେ। ଫିଲ୍ମର ଲିଡ୍ ରୋଲ୍ରେ ନଜର ଆସିଛନ୍ତି ଜୁବେର ଖାନଙ୍କ ସହିତ ଡାଇନା ଖାନ। ଅନ୍ୟ ଚରିତ୍ରମାନଙ୍କ ଭିତରେ ଗାଭି ଚାହଲ, କ୍ରିଷ୍ଣା ଚତୁର୍ବେଦୀ, ସନି ଠାକୁର ନଜର ଆସିଛନ୍ତି। ଫିଲ୍ମ ରିଲିଜ୍ର ଫାର୍ଷ୍ଟ ଦିନ ହଲ୍ରେ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଏହା ଭଲ ମାର୍କେଟ ନେବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛନ୍ତି। ରିଲିଜ୍ ହୋଇଯାଇଛି ତାପସୀ ପନ୍ନୁଙ୍କ ଥପ୍ପଡ଼ ଫିଲ୍ମ। ଏକ ଥପ୍ପଡ଼ରୁ ଆରମ୍ଭ ହୋଇଛି ଏହି ଫିଲ୍ମ। ଫିଲ୍ମରେ ମହିଳାଙ୍କ ସେଲ୍ଫ ରେସ୍ପେକ୍ଟକୁ ଗୁରୁତ୍ୱ ଦିଆଯାଇଛି। ରିଲିଜ୍ ହୋଇଯାଇଛି ବଲିଉଡର ଆଉ ଏକ ଫିଲ୍ମ ଥପ୍ପଡ଼। ଫିଲ୍ମର ଲିଡ୍ ରୋଲ୍ରେ ନଜର ଆସିଛନ୍ତି ତାପସୀ ପନ୍ନୁ, ଯାହାଙ୍କୁ ଏକ ନାରୀ ଭୂମିକାରେ ଦେଖିବାକୁ ମିଳିଛି ଏହି ଫିଲ୍ମରେ। ଏହା ସହ ପାଭଲି ଗୁଲାଟି, ଦିଆ ମିର୍ଜା, ରାମ କପୁରଙ୍କ ସହ ଅନ୍ୟ ଅଭିନେତା ଓ ଅଭିନେତ୍ରୀଙ୍କୁ ବିଭିନ୍ନ ଭୂମିକାରେ ଦେଖିବାକୁ ମିଳିଛି ଏଥିରେ। ଫିଲ୍ମର ପ୍ରଯୋଜନା ଭାର ଅନୁଭବ ସିହ୍ନା, ଭୂଷଣ କୁମାର, କ୍ରିଷନ କୁମାର ସମ୍ଭାଳିଥିବା ବେଳେ ଅନୁଭବ ସିହ୍ନା ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି। ଫିଲ୍ମଟି ଖାସ୍ କରି ଜଣେ ମହିଳାଙ୍କ ସେଲ୍ଫ ରେସ୍ପେକ୍ଟ ଉପରେ ନିର୍ମିତ ହୋଇଛି।
ଏହା ସହ ଏକ ଥପ୍ପଡ଼ରୁ ଆରମ୍ଭ ହେଇଛି ଫିଲ୍ମଟି। ଏକ ପାରିବାରିକ ବିଷୟବସ୍ତୁକୁ ଆଧାର କରି ଏହି ଫିଲ୍ମଟିକୁ ନିର୍ମାଣ କରାଯାଇଛି। ଫିଲ୍ମଟିରେ ତାପସୀଙ୍କୁ ତାଙ୍କ ସ୍ୱାମୀ ଏକ ପାର୍ଟିରେ ସମସ୍ତଙ୍କ ଆଗରେ ତାଙ୍କୁ ଏକ ଚାପୁଡ଼ା ମାରିଛନ୍ତି, ଯାହାକି ସ୍ତ୍ରୀ ଭୂମିକାରେ ଅଭିନୟ କରିଥିବା ତାପସୀ ପନ୍ନୁଙ୍କୁ ବହୁତ ହର୍ଟ କରିଛି। ଯେତେବେଳେ ଥପ୍ପଡ଼ ଫିଲ୍ମର ଟ୍ରେଲର ରିଲିଜ୍ ହୋଇଥିଲା, ଏହା କବୀର ସିଂ ଫିଲ୍ମରେ ଦେଖାଯାଇଥିବା ସେସବୁ ଦୃଶ୍ୟକୁ ଚାପୁଡ଼ା ବସିଲା ପରି ଚର୍ଚ୍ଚା କରାଯାଇଥିଲା। ଏବେ ଫିଲ୍ମ ଦେଖି ଲାଗୁଛି, ଲେଖକ ଅନୁଭବ ସିହ୍ନାଙ୍କ କାହାଣୀ ରଚନା ବେଳେ ନିହାତି ଭାବରେ କବୀର ସିଂ ଫିଲ୍ମର ଧାରଣା ଆସିଥିବ। ଫିଲ୍ମରେ ରହିଥିବା ଏକ ସିନ୍ରେ କୁହାଯାଇଛି, "जहाँ प्यार होता है, वहाँ थोड़ी बहुत मारपीट तो चलता है।" ନିଶ୍ଚିତ ଏଠାରେ କବୀର ସିଂ କଥା ମନେ ପଡ଼ିଛି, କାହିଁକି ନା କବୀର ସିଂ ଫିଲ୍ମରେ ଥିବା କିଛି ସିନ୍ ଯାହାକି ଏହି ଫିଲ୍ମ ସହିତ ଜଡ଼ିତ ଥିବା ପରି ଲାଗୁଛି। ଫିଲ୍ମଟି ଦେଖି ଦର୍ଶକଙ୍କ ମନରେ ବହୁତ ସାରା କ୍ୱେଶ୍ଚନ୍ ଆଣ୍ଡ କନଫ୍ୟୁଜନ୍ କ୍ରିଏଟ୍ ତ ହୋଇଥିବ ନିଶ୍ଚିତ। ଫିଲ୍ମଟିକୁ ଦେଖିବା ପାଇଁ ହଲ୍ରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ଦର୍ଶକଙ୍କ ରିଭ୍ୟୁ ଦେଖି ଲାଗୁଛି, ଫିଲ୍ମଟି ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିବ। ସେହିପରି ପରଦାକୁ ଆସିଛି film O Pushpa I Hate Tears। ଫିଲ୍ମଟି କମେଡି, ଡ୍ରାମା, ରୋମାନ୍ସରେ ଭରପୁର। ଫିଲ୍ମର ଲିଡ୍ ରୋଲରେ ନଜର ଆସିଛନ୍ତି କୃଷ୍ଣା ଅଭିଷେକ।
Bollywood film O Pushpa I Hate Tears release ହୋଇଯାଇଛି।
Pushpa, I hate tears.
ଏହି ଫିଲ୍ମଟିର ପ୍ରଯୋଜନା ଦାୟିତ୍ୱ ତୁଲାଇଛନ୍ତି ଓଡ଼ିଶାର ଦୁଇ ପ୍ରତିଭା ସମ୍ପନ୍ନ ପ୍ରଯୋଜକ ଅମୂଲ୍ୟ କୁମାର ଦାସ ଓ ସୁଜାତା ଦାସ।
हमारे बीच जो कुछ भी था, वो अब बोझ बन चुका है।
ବଲିଉଡ ସୁପରଷ୍ଟାର ରାଜେଶ ଖନ୍ନାଙ୍କ ଅଭିନୀତ ଅମର ପ୍ରେମ ଫିଲ୍ମରୁ ଆସିଛି ଏହାର ଟାଇଟେଲ୍। ଅମୂଲ୍ୟ ପ୍ରଥମ ଥର ପାଇଁ ବଲିଉଡରେ ପ୍ରଯୋଜକ ଭାବେ ପାଦ ଥାପିବା ସହ ନିଜର ଏକ ବ୍ୟାନର ଫିଲ୍ମ @50ର ପ୍ରତିଷ୍ଠା ମଧ୍ୟ କରିଛନ୍ତି।
मर्डर करोगे?
क्या?
ଫିଲ୍ମ @50 ବ୍ୟାନରର ତଥା ୱେଭଲେନ୍ଥ ଷ୍ଟୁଡିଓ ସହଯୋଗରେ ପ୍ରସ୍ତୁତ ଏହି ଫିଲ୍ମଟିରେ ରହିଛି comedy, suspense, thriller, action, drama ଓ ରୋମାନ୍ସ। ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି କମେଡି କିଙ୍ଗ କୃଷ୍ଣା ଅଭିଷେକ, ଅର୍ଜୁମନ ମୁଘଲ, କନ୍ନଡ଼ ଅଭିନେତା କାର୍ତ୍ତିକ ଜୟରାମ ଓ ଅନୁସ୍ମୃତି ସରକାର। ଦିନକର କପୁର ଫିଲ୍ମଟିର କାହାଣୀ ରଚନା କରିବା ସହ ଏହାର ନିର୍ଦ୍ଦେଶନା ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଫିଲ୍ମଟି ଦର୍ଶକଙ୍କ ମନକୁ ଖୁବ୍ ଛୁଇଁଥିବା ସେମାନେ ପ୍ରକାଶ କରିଛନ୍ତି। ଆଗକୁ ଫିଲ୍ମଟି ମନୋରଞ୍ଜନର ଖୋରାକ ଯୋଗାଇବ ବୋଲି ଆଶାବାଦୀ ଅଛନ୍ତି ଏହାର ନିର୍ମାତା ବୃନ୍ଦ।
Pushpa, I hate tears.
ଏଥର ପାରିବାରିକ କାହାଣୀକୁ ନୂତନ ଢଙ୍ଗରେ ଦେଖିବାକୁ ମିଳିବ ଫିଲ୍ମ ଦୂରଦର୍ଶନରେ। ଏଥିରେ ରହିଛି ଭରପୁର କମେଡି ସହ ଡ୍ରାମା, ଯେଉଁଥିରେ ଦେଖିବାକୁ ମିଳିବ ନାମୀ ଦାମୀ କଳାକାରଙ୍କୁ।
ପରଦାକୁ ଆସିଛି ଦୂରଦର୍ଶନ। ଆଜି ଆମେ କୌଣସି ଟିଭି ଚ୍ୟାନେଲ କଥା ଆପଣଙ୍କୁ କହୁନାହୁଁ। ଫିଲ୍ମ ଫ୍ରାଇଡେରେ ବଲିଉଡରେ ରିଲିଜ୍ ହୋଇଥିବା ଆଉ ଏକ ଫିଲ୍ମ ଦୂରଦର୍ଶନର କଥା କୁହାଯାଉଛି। ଆର୍ୟା ଫିଲ୍ମସ୍ ବ୍ୟାନରରେ ନିର୍ମିତ ଏହି ଫିଲ୍ମଟି କମେଡି ଓ ଡ୍ରାମାରେ ଭରପୁର।
विमला रानी, तुम बहुत ही खूबसूरत हो, खूबसूरत हो।
ଏହି ଫିଲ୍ମର ପ୍ରଯୋଜନା ଭାର ରିତୁ ଆର୍ୟା ଓ ସନ୍ଦୀପ ଆର୍ୟା ସମ୍ଭାଳିଥିବା ବେଳେ ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଗଗନ ପୁରୀ। ଫିଲ୍ମର ମୁଖ୍ୟ ଭୂମିକାରେ ଅଛନ୍ତି ମାହି ଗିଲ୍ ଓ ମନୁ ଋଷି ଚଡ୍ଡା। ଏହା ସହ ଡଲି ଆଲୁୱାଲିଆ, ସୁପ୍ରିୟା ଶୁକ୍ଲା, ରାଜେଶ ଶର୍ମା, ସୁମିତ ଗୁଲାଟି, ଆଦିତ୍ୟ କୁମାର ଏକ ଭିନ୍ନ ଭୂମିକାରେ ନଜର ଆସିଛନ୍ତି ଏହି ଫିଲ୍ମରେ। ସମ୍ପୂର୍ଣ୍ଣ ଫିଲ୍ମଟି ଫ୍ୟାମିଲି ଷ୍ଟୋରି ଉପରେ ଆଧାରିତ। ଷ୍ଟୋରି ଆଧାରରେ ପରିବାରର ମୁଖ୍ୟ ଜେଜେମା କିଛି ବର୍ଷ ହେବ କୋମାରେ ଥିବାବେଳେ ହଠାତ୍ ସୁସ୍ଥ ହୋଇଯାଇଛନ୍ତି। ତାପରେ ସେ 1989 ମସିହାର ପୂର୍ବ ଅବସ୍ଥାକୁ ଫେରିଯାଇଛନ୍ତି। ଜିଦ୍ କରିଛନ୍ତି ଦୂରଦର୍ଶନରେ ସେ କିଛି ସିରିଏଲ ଦେଖିବାକୁ।
दूरदर्शन का नाम बदल गया है डिश टीवी।
ଏହିଭଳି ପାରିବାରିକ ଓ ହାସ୍ୟରସାତ୍ମକ ଡ୍ରାମା ଦେଖିବାକୁ ମିଳିଛି ଏହି ଫିଲ୍ମରେ। ଫିଲ୍ମ ରିଲିଜ୍ ପରେ ସିନେମା ହଲ୍ରେ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ଫିଲ୍ମରେ ଥିବା କମେଡି ଦର୍ଶକଙ୍କ ମନକୁ ଆକୃଷ୍ଟ କରିପାରିଛି।
टीवी के साइड में जोर की थप्पड़।
एंटीना ने ना अमेरिका फड़।
ପୂର୍ବରୁ ଆପଣମାନେ ଦେଖିଥିଲେ ସୁଟିଂ ସେଟ୍ରେ ଗାଁର ନାଁ ଗାଲୁଆପୁର, ଆଉ ଏବେ ଏହାର ସୁଟିଂ ଶେଷ ପର୍ଯ୍ୟାୟରେ। ସ୍ୱଚ୍ଛ ଭାରତ ଯୋଜନାରେ ହେଉଥିବା ପରିମଳ ଦୁର୍ନୀତିକୁ ନେଇ ନିର୍ମାଣ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଗାଁର ନାଁ ଗାଲୁଆପୁର। ପ୍ରତିମା ପ୍ରଡକ୍ସନ ଦ୍ୱାରା ନିର୍ମିତ ଏହି ଫିଲ୍ମଟିର ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ସମ୍ପ୍ରୀତ ଶତପଥୀ।
ଫିଲ୍ମଟିର ନିର୍ଦ୍ଦେଶନା ଜିତେନ୍ଦ୍ର ମହାପାତ୍ର ଦେଇଥିବା ବେଳେ ଏହାର କାହାଣୀ ରଚନା କରିଛନ୍ତି ନନ୍ଦଲାଲ ମହାପାତ୍ର। ବହୁଦିନ ଅନ୍ତର ପରେ ମୁଖ୍ୟ ଭୂମିକାରେ କମେଡି କିଙ୍ଗ ପପୁ ପମ୍ପମ୍ ଏହି ଚଳଚ୍ଚିତ୍ରରେ ଆସୁଛନ୍ତି।
ଆପଣ ଯେଉଁ ଗାଁର ନାଁ ଗାଲୁଆପୁର ସିନେମାଟି ହେଉଛି, ଇଏ ଗୋଟେ ନୂଆ ଧରଣର ସିନେମା। କେଉଁ ସିନେମାକୁ କପି ପେଷ୍ଟ ସିନେମା ଇଏ ନୁହେଁ। ନିଜସ୍ୱ କାହାଣୀ, ନନ୍ଦଲାଲ ବାବୁଙ୍କର ଲେଖା। ସନ୍ତୋଷ ଶତପଥୀ ଯିଏ ପ୍ରଡ୍ୟୁସର, ତାଙ୍କ ସ୍ୱପ୍ନର ଗୋଟେ ଓଡ଼ିଆ ସବଜେକ୍ଟକୁ ନେଇ ସିନେମା କରିବାର ଥିଲା, ସେ ସେଇଟା କରୁଛନ୍ତି। ଜିତୁ ମହାପାତ୍ର ଯିଏ ବହୁତ ଏକ୍ସପିରିଏନ୍ସଡ ଡିରେକ୍ଟର, ଆଗରୁ ଅନେକ ସିନେମା ସିରିଏଲର ଜଣେ ସଫଳ ନିର୍ଦ୍ଦେଶକ, ସେ ଫିଲ୍ମର ଡାଇରେକ୍ଟର ଏବଂ ଅମରେନ୍ଦ୍ର ମହାନ୍ତିଙ୍କ ଭଳିଆ ଜଣେ ଭେଟେରାନ୍ ମ୍ୟୁଜିକ୍ ଡିରେକ୍ଟର।
ସମାଜରେ ଯାହା ଚାଲିଛି, ରାଜ୍ୟରେ ଯାହା ଚାଲିଛି, ଦେଶରେ ଯାହା ଚାଲିଛି, ତାହାକୁ ସିନେମା ମାଧ୍ୟମରେ ପ୍ରଦର୍ଶିତ ବା ଗୋଟେ ନୂତନ ଦିଗ ଦେଖାଇବା ପାଇଁ ଗୋଟେ ପ୍ରଚେଷ୍ଟା ସିନେମା ବେଳେବେଳେ ସାହାଯ୍ୟ କରେ।
ପ୍ରେମ ଓ ହାସ୍ୟରସରେ ପରିପୂର୍ଣ୍ଣ ଏହି ଚଳଚ୍ଚିତ୍ରରେ ପପୁଙ୍କ କନ୍ୟା ସାଜିଛନ୍ତି ନବାଗତ ନାୟିକା ମନୀଷା। ଚଳଚ୍ଚିତ୍ରରେ ମିହିର ଦାସ, କୁନା ତ୍ରିପାଠୀ ଓ ରବି ମିଶ୍ରଙ୍କ ପରି ବହୁ ବରିଷ୍ଠ କଳାକାର ନିଜର ଅଭିନୟର ପରାକାଷ୍ଠା ଦେଖାଇଛନ୍ତି।
ଜଣେ ଦେଶପ୍ରେମୀ ପ୍ରଧାନମନ୍ତ୍ରୀ ଏଭଳି ଭାବନା ଜାଗ୍ରତ କରିବା ପାଇଁ ପ୍ରତ୍ୟେକ ଭାରତବାସୀଙ୍କ ମନରେ ଚେଷ୍ଟା କରୁଛନ୍ତି। ଆମେ ପ୍ରଯୋଜକଙ୍କ ଜରିଆରେ ଗୋଟେ କ୍ଷୁଦ୍ର ସେଇଭଳି ସେଇ ସ୍ୱାଦର ଚେଷ୍ଟା, ଗୁଣ୍ଡୁଚି ମୂଷା ସଦୃଶ ସେଇ ଚେଷ୍ଟା ଆଉ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ସେଇ ଚେଷ୍ଟା। ଯେଉଁ ସିନେମା ଏବେ ଗ୍ରହଣୀୟ ହେଉଛି, ରିଆଲିଟି ବା ରିଅଲିଷ୍ଟିକ୍ ସିନେମା, ସେଇ ସ୍ୱାଦରେ ସେଇ ଧାରାରେ ସିନେମାଟିକୁ ତିଆରି କରାହେଇଛି।
ନାଁଟା ଶୁଣିକି ତ ଆପଣମାନେ ଜାଣିସାରିଥିବେ କି ଫିଲ୍ମର ଟାଇଟେଲଟି କେତେ କ୍ୟାଚି ହେଇଛି। କିନ୍ତୁ ତା ଭିତରେ ଘଟଣା ବହୁତ କିଛି ଘଟୁଛି ଆଉ କିଛି କିଛି ଜାଗାରେ ଘଟଣା ମୁଁ ଘଟଉଛି। ମୋ ଚରିତ୍ର ନାଁ ରଘୁ।
ଏହା ସହ ଅମରେନ୍ଦ୍ର ମହାନ୍ତିଙ୍କ ସ୍ୱର ସଂଯୋଜନା ଚଳଚ୍ଚିତ୍ରକୁ ଅଧିକ ସମୃଦ୍ଧ କରିଛି। ସ୍ୱଚ୍ଛ ଭାରତ ଯୋଜନାରେ ସରକାର ପରିମଳ ବ୍ୟବସ୍ଥାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ଆଉ ବର୍ତ୍ତମାନ ସମୟରେ ଗୋଟିଏ ପାଇଖାନାକୁ 10 ଜଣ ହିତାଧିକାରୀଙ୍କ ନାମରେ ଦର୍ଶାଇ ସରକାରଙ୍କୁ କିଭଳି ଭୁଆଁ ବୁଲାଯାଇଛି, ତାକୁ ନେଇ ଏହି କାହାଣୀ ଆଗକୁ ଗତିଶୀଳ ହୋଇଛି।
ଏ ପରିପ୍ରେକ୍ଷୀରେ ମୁଁ ଘୋଷଣା, ମାଇକ୍ରୋଫୋନ ସେଠି ଶୁଭିବନି, କ'ଣ କହିବେ ନା? ବନ୍ଧୁଗଣ, ଆପଣମାନଙ୍କ ସାମ୍ନାରେ ଆଜି ମୁଁ ଘୋଷଣା କରିବାକୁ ଚାହେଁ, ଏ ଗାଁରେ 10ଟା ନୁହେଁ, 20ଟା ଟଏଲେଟ୍ ହବ। ପ୍ରଥମ କଥା ହେଉଛି, ସିନେମା ସବୁବେଳେ ସମାଜର ପ୍ରତିଫଳନ, ଆଇନା। ସମାଜରେ ଯାହା ଚାଲିଛି, ରାଜ୍ୟରେ ଯାହା ଚାଲିଛି, ଦେଶରେ ଯାହା ଚାଲିଛି, ତାହାକୁ ସିନେମା ମାଧ୍ୟମରେ ପ୍ରଦର୍ଶିତ ବା ଗୋଟେ ନୂତନ ଦିଗ ଦେଖାଇବା ପାଇଁ ଗୋଟେ ପ୍ରଚେଷ୍ଟା ସିନେମା ବେଳେବେଳେ ସାହାଯ୍ୟ କରେ।
ଆମର ଆଜି ବି ଓଡ଼ିଆ ଲୋକ ସଚେତନ ନୁହନ୍ତି ଯେ ଆମ ଓଡ଼ିଆ ଭାଷାରେ କାହିଁକି ସିନେମା ଅଗ୍ରଗତି କରିପାରୁନି। ସେଇଥିପାଇଁ ମୁଁ ଭାବିଲି ଯେ ବୋଧହୁଏ ଏ ଓଡ଼ିଆ ଲୋକମାନଙ୍କୁ ଏ ଚିରାଚରିତ କଥା ଭଲ ଲାଗୁନି। ଲୋକ ହଲ୍ ଭିତରକୁ ଗଲେ କିଛି ସମୟ ରିଲାକ୍ସ କରିବା ପାଇଁ, ତେଣୁ ସେମାନେ ଯେତେବେଳେ ବାହାରକୁ ଆସିବେ, ଯଦି ସେଇ ପିକ୍ଚରକୁ ମନେ ପକାଇ କିଛି ହସି ପାରିଲେ, ତେବେ ହୁଏତ ମୋର ଏଇଟା ସାର୍ଥକ ହେବ।
ସାମ୍ପ୍ରତିକ ପରିସ୍ଥିତି ଓ ତଥ୍ୟକୁ ନେଇ ଏହି ଫିଲ୍ମର ସୁଟିଂ ଶେଷ ପର୍ଯ୍ୟାୟରେ।
ଏଇଟା ଯେହେତୁ ଗୋଟେ ନୂଆ ଟାଇପ୍ର କାହାଣୀ ଏବଂ ହାସ୍ୟରସ ମାଧ୍ୟମରେ ଏଇଟା ଲୋକମାନଙ୍କ ପରିବେଷଣ କରାଯାଉଛି, ଲୋକମାନେ ୟାକୁ ଉପଭୋଗ କରିବେ ବୋଲି ମୋର ବହୁତ ଦୃଢ଼ ବିଶ୍ୱାସ।
ସ୍ୱଚ୍ଛ ଭାରତ ଏବଂ ଗଭର୍ଣ୍ଣମେଣ୍ଟ ଇଏକୁ ନେଇକି ଏ ପିକ୍ଚରଟି କରାହେଇଛି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ ଏବଂ ସମସ୍ତେ ଏନ୍ଜୟ କରନ୍ତୁ। ମୋର ଇଚ୍ଛା, ଯଦି କିଛି ଗୋଟେ ତ୍ରୁଟି ଥାଏ ଜଣେଇଲେ ଆମ ଆଗକୁ କିଛି ବ୍ୟବସ୍ଥା କରିବୁ।
ତେବେ ଗାଁର ନାଁ ଗାଲୁଆପୁର ଫିଲ୍ମର ସୁଟିଂ ଶେଷ ପର୍ଯ୍ୟାୟରେ ଥିବାବେଳେ ଭୁବନେଶ୍ୱରଠାରେ ଏକ ଘରୋଇ ହୋଟେଲରେ ଏହାର ଅଡିଓ ରିଲିଜ୍ ହୋଇଯାଇଛି।
ଗାଁର ନାଁ ଗାଲୁଆପୁର ଫିଲ୍ମର ସୁଟିଂ ଜାରି ରହିଥିବା ବେଳେ ଫିଲ୍ମର ଅଡିଓ ରିଲିଜ୍ ହୋଇଯାଇଛି। ମାର୍ଚ୍ଚ 1 ତାରିଖରେ ଭୁବନେଶ୍ୱରଠାରେ ଏହାର ଅଡିଓ ରିଲିଜ୍ ଅନୁଷ୍ଠିତ ହୋଇଥିଲା। ସ୍ୱଚ୍ଛ ଭାରତ ଯୋଜନାରେ ହେଉଥିବା ପରିମଳ ଦୁର୍ନୀତି ବିଷୟକୁ ଆଧାର କରି ଏହି ଫିଲ୍ମ ନିର୍ମିତ ହୋଇଛି। ଏଥିରେ ଥିବା ସଙ୍ଗୀତର ସ୍ୱର ସଂଯୋଜନା କରିଛନ୍ତି ଖ୍ୟାତନାମା ସଙ୍ଗୀତଜ୍ଞ ଅମରେନ୍ଦ୍ର ମହାନ୍ତି।
ଏହା ଟେକ୍ନିକାଲି ବହୁତ ଉଚ୍ଚକୋଟୀର କାର୍ଯ୍ୟ ଏଥିରେ ହେଇଛି ଏବଂ ମୁଁ ଭାବୁଛି ଯେ ଟେକ୍ନିକାଲି ଏଇଟା ଗୋଟେ ନୂଆ ଦିଗ୍ଦର୍ଶନ ଦେବ ଓଡ଼ିଶାକୁ କ୍ୱାଲିଟି ହିସାବରେ। ଏ ଚଳଚ୍ଚିତ୍ର ପୁଣି ଗୋଟେ କିଛି ପରିବର୍ତ୍ତନ ଆଣିବାରେ ସହାୟକ। ପପୁ ପମ୍ ପମ୍ ଗାଇଛନ୍ତି, ସତ୍ୟଜିତ ଗାଇଛି, ଅସୀମା ଗାଇଛି, ଏ ସମସ୍ତେ ଗାଇଛନ୍ତି।
ଟି ସୌରୀ ମଧ୍ୟ ଅଛନ୍ତି। ଗୀତ ଗୁଡ଼ିକ ସ୍ୱରକୁ ନେଇକି ଯେଉଁମାନେ ଗାଇଛନ୍ତି, ବେଶ ଭଲ ଗାଇଛନ୍ତି।
ସବୁଠାରୁ ବଡ଼ କଥା, ଏହି ଫିଲ୍ମର କମେଡିଆନ୍ ପପୁ ପମ୍ପମ୍ ନିଜର କମେଡିରେ ଦର୍ଶକଙ୍କୁ ଆକୃଷ୍ଟ କରିଛନ୍ତି। ଏଥିରେ ପପୁଙ୍କ ସହ ଅଛନ୍ତି ନବାଗତ ନାୟିକା ମନୀଷା।
ଗାଲୁଆପୁରରେ ଗାଲୁଆ ମାନେ ମୋତେ ହିରୋ କରୁଛନ୍ତି, ମାନେ ଗାଲୁଆ ସର୍ଦ୍ଦାର। ଆଉ କ'ଣ, ନୂଆ ପୁରୁଣା ଆର୍ଟିଷ୍ଟମାନଙ୍କୁ ମିଶା ହେଇଛି। ମିହିର ଦାସ, କୁନା ତ୍ରିପାଠୀଙ୍କ ପାଖରୁ ଆରମ୍ଭ କରି ମୋ ଯାଏଁ ସିନିୟର ଜୁନିୟର ସବୁ ମିଶିଛନ୍ତି। ତାପରେ ମ୍ୟୁଜିକ୍ ଅଛନ୍ତି ଅମରେନ୍ଦ୍ର ମହାନ୍ତି, ଯିଏ ବହୁତ ଭଲ ମ୍ୟୁଜିକ୍ ଡିରେକ୍ଟର। ସମୟ ସମୟ ଅନୁସାରେ ସିନେମାର ଦିଗ ବଦଳେ, ଦର୍ଶକଙ୍କର ଚଏସ୍ ବଦଳେ। ବହୁତ ଚମତ୍କାର ସିନେମାଟେ, ଦେଖିଲେ ଭଲ ଲାଗୁଛି। ମୁଁ କାମ କଲାବେଳେ ଭଲ ଏନ୍ଜୟ କରିଛି। ଗୀତ ବହୁତ ଭଲ ହେଇଛି, ସବୁ କଥା ଭଲ ଅଛି। ଆପଣମାନେ ଭଲ ପାଆନ୍ତୁ ପ୍ଲିଜ୍।
ଗାଁର ଅଲିଅଳି ଝିଅ ଯେମିତି ଥାଏ, ସେଇ ପ୍ରକାର ମୋର ଏ କ୍ୟାରେକ୍ଟରଟି ଅଛି ଏବଂ ପପୁ ପମ୍ପମ୍ ସେ ମୋର ନାୟକ ଭାବରେ ସାଜିଛନ୍ତି ଏବଂ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ କାମ କରିକି ମୁଁ ବହୁତ ହି ବ୍ଲେସ୍ଡ ଫିଲ୍ କରେ।
ଏହାସହ ମିହିର ଦାସ, କୁନା ତ୍ରିପାଠୀ ଓ ରବି ମିଶ୍ର ପରି ଅନେକ ନାମୀ କଳାକାର ଏଥିରେ ଅଭିନୟ କରିଛନ୍ତି। ସାଧାରଣ ସ୍ତରରେ ହେଉଥିବା ଦୁର୍ନୀତିକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରାଯାଇଛି ଏହି ଫିଲ୍ମରେ।
ସିନେମା ତ କମେଡ଼ି ସିନେମା। ଆମେ ପପୁ ଆଉ ମନୀଷାକୁ ନେଇଛୁ। ବହୁତ ବଢ଼ିଆ ଭିଜୁଆଲାଇଜେସନ୍ ଆମକୁ ମିଳିଛି, ଲୋକଙ୍କୁ ଦେଖିଲା ଭଳିଆ ହେଇଛି। ସତ ଚେଷ୍ଟା କରିଛୁ ଲୋକମାନଙ୍କୁ ମାନେ ଖୁସି ଦେବା ପାଇଁ ସିନେମା ମାଧ୍ୟମରେ। ଆଉ ଯେହେତୁ ଏଇଟା ଗୋଟେ ଗାଁର ଷ୍ଟୋରି, ଗୋଟେ ଭିଲେଜ୍ ଷ୍ଟୋରି, ତେଣୁ ଭିଲେଜରେ ଆମେ ସୁଟିଂ କରୁଛୁ। ସେଇ ଭିଲେଜ୍ ବ୍ୟାକଡ୍ରପ୍ରେ ହିଁ ସୁଟିଂ କରିକି ଟୋଟାଲ୍ ଏଣ୍ଟାୟାର ଭିଜୁଆଲ୍ ସାରିଛୁ।
ଆମେ ଚେଷ୍ଟା କରିଛୁ ସିନେ ଜଗତରେ, ଓଡ଼ିଆ ସିନେ ଜଗତରେ ଏକ ବିପ୍ଳବାତ୍ମକ ପରିବର୍ତ୍ତନ ଆଣିବୁ ବୋଲି। ତେଣୁ ସେଥିରୁ ଆମେ କିଛି ନୂଆ ଟ୍ୟାଲେଣ୍ଟ ନେଇଛୁ, ହିରୋଇନ୍ ବି ନୂଆ ନେଇଛୁ। ଯଦିଓ ବହୁତ ପ୍ରଖ୍ୟାତ ଓଡ଼ିଆ କଳାକାର ଏଥିରେ ଅଛନ୍ତି, ତେବେ ଆମେ ଚେଷ୍ଟା କରୁଛୁ, ସବୁ ପ୍ରକାର ଆଙ୍ଗୁଲରୁ ଚେଷ୍ଟା କରିଛୁ ଯେ ଦର୍ଶକମାନଙ୍କୁ ଯେମିତି ଭଲ ଲାଗିବ।
ତେବେ ଫ୍ରେଣ୍ଡ, ସମୟ ତ ହୋଇଯାଇଛି ପ୍ରୋଗ୍ରାମକୁ ଏଇଠି ରଖିବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ। Bye bye, take care.